ଶନି ଆଉ ସନ୍ତୋଷୀଙ୍କ ସଂଗ୍ରାମ ଆଜି ଦେବମଣ୍ଡଳରେ ବିଷୟର ଚର୍ଚ୍ଚାର ପାଲଟିଛି। ସବୁରି କାରଣ ସେହି ଭୋଳାନାଥ ଶିବ। ଦୁନିଆର ମାନଦଣ୍ଡ ହୋଇ ପକ୍ଷପାତ କରିଲେ ବିଚାର, ନିଜର ଆତ୍ମୀୟ ନାତୁଣୀ ପ୍ରତି କଲେ ଅବିଚାର। ଅପେକ୍ଷା କର ଭୋଳାନାଥ, ତୁମକୁ ଦିନେ ସମୟ ଆଗରେ ମଥା ନୁଆଇବାକୁ ପଡ଼ିବ। କାରଣ ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି।
ନାରାୟଣ!
ଭୋଳାନାଥ, ତୁମେ ଆସିଛ ଭୋଳାନାଥ। ଆଜି ମହେନ୍ଦ୍ର ବେଳାରେ ରାତ୍ର ପାହିଥିଲା ଭୋଳାନାଥ।
ନାରାୟଣ!
ତୁମ ପାଦ ସ୍ପର୍ଶ ପାଇ ଧନ୍ୟ ହୋଇଗଲା ମୋର ଏଇ ବୈକୁଣ୍ଠ ଭୁବନ।
ନାରାୟଣ!
ଆସ ଭୋଳାନାଥ, ଆସନ ଗ୍ରହଣ କରନ୍ତୁ।
ଥାଉ, ରଖ ତୁମ ଆତିଥ୍ୟତା। ଛଳନାର ଇନ୍ଦ୍ରଜାଲରେ ଆବଦ୍ଧ କରି ବେଣ ବୃକ୍ଷ ସବ କୁରୁକୁଳକୁ ଯିଏ ନିଧନ କରିପାରେ, ସେପରି ଗୋଟାଏ କଳଙ୍କ ପୁରୁଷକୁ ଭାଇ ବୋଲି କହି ଶିବ ନାମକୁ ମୁଁ କଳଙ୍କିତ କରିପାରେ ନା।
ଭୋଳାନାଥ, ଭୋଳାନାଥ, ସେମିତି କହି ଭାଇ ଭାଇର ମଧୁର ସମ୍ପର୍କକୁ କଳୁଷିତ କରିଦିଅ ନା ଶଙ୍କର।
ନାରାୟଣ! ସାମାନ୍ୟ ପ୍ରୀତି ପାଇଁ ଯିଏ ମାମୁଁ ସହିତ ପ୍ରତାରଣା କରିପାରେ, ଚକ୍ରବ୍ୟୂହ ରଚନା କରି ବଦ୍ଧି ପାରେ ଯିଏ ଆତ୍ମୀୟ ଭଣଜା, ସାମାନ୍ୟ ସ୍ୱାର୍ଥ ପାଇଁ କ୍ରୋଧ ପରି ଯିଏ ଏକ ପ୍ରାଣୀର ପାଦକୁ ଧରିପାରେ, ସେପରି ଗୋଟାଏ ଛଳନା ପୁରୁଷକୁ ଏ ଭୋଳାନାଥ ଶିବ କେବେ ଭାଇ ବୋଲି କହିପାରେ ନା।
ଭୋଳାନାଥ, ଭୋଳାନାଥ,
ନାରାୟଣ!
ତୁମେ ଏପରି କହିପାରୁଛ ଭୋଳାନାଥ?
କହିବା ପାଇଁ ତୁମେ ମତେ ବାଧ୍ୟ କରିଛ ନାରାୟଣ।
ଭୋଳାନାଥ,
ଶନି ମୋର ଶିଷ୍ୟ ବୋଲି ଜାଣି ଶୁଣି ସୁଦ୍ଧା ତା ସହିତ ଯୁଦ୍ଧ କରି ଶିବ ସଙ୍ଗେ ହୋଇଛ ବିବାଦୀ। ଭାଇ ଭାଇର ମମତା ଡୋରିକୁ ଖଣ୍ଡନ କରି ଗଳେ ମାର ଦେଇଛ ଛଳନାର ଛୁରୀ। କିନ୍ତୁ ଆଉ ନୁହେଁ ନାରାୟଣ, ଶେଷ ଥର ପାଇଁ ତୁମକୁ ଚେତାବନୀ ଦେଉଛି। ଶିବ ସଙ୍ଗେ ଶତ୍ରୁତା ହେବାକୁ ଚେଷ୍ଟା କଲେ ପିନାକରେ ତୁମ ବକ୍ଷ ବିଦୀର୍ଣ୍ଣ କରି ରକ୍ତରେ ରଞ୍ଜିତ କରିବି ତୁମ ବୈକୁଣ୍ଠ ଭୁବନ। ଛଳନା ପୁରୁଷ ତୁମେ ଦେବ ନାରାୟଣ। ଛଳନା ପୁରୁଷ ତୁମେ ଦେବ ନାରାୟଣ। ଯୁଗ ଯୁଗର ଶାସ୍ତ୍ରରେ ରହିଛି ପ୍ରମାଣ, କୁରୁକ୍ଷେତ୍ରେ ପୁତ୍ର ପାଞ୍ଚି, କୁରୁକ୍ଷେତ୍ରେ ପୁତ୍ର ପାଞ୍ଚି, ଅନଲର କୁଟା ଦେଲ ଛିଞ୍ଚି। ଜରାସନ୍ଧ ବଧ କାଳେ ଧରି ଗଧ ପାଦ, ଜରାସନ୍ଧ ବଧ କାଳେ ଧରି ଗଧ ପାଦ। ଶ୍ରୀବତ୍ସ ଗୋଇଠା ଠିଆ କି ନିର୍ଲଜ, ରାଧା ମାଇ ସଙ୍ଗେ ପ୍ରୀତି, ରାଧା ମାଇ ସଙ୍ଗେ ପ୍ରୀତି କରି ହରାଇଲ ଆର୍ଯ୍ୟ ରୀତି। ଭଣଜାକୁ ମାରି ହେଲ ମହାପରାଧୀ, ଭଣଜାକୁ ମାରି ହେଲ ମହାପରାଧୀ। କାଟିଲ ବେଲାଳ ଗଳେ ହେଲ ମନ୍ଦ ବୁଦ୍ଧି, ସିଦ୍ଧି ଦେଖା ଆଗେ, ସିଦ୍ଧି ଦେଖା ଆଗେ, ଗୀତ ଭାଷା ସୁମନ ସରାଗେ। ନାରାୟଣ!
ନିଜର ଅସଫଳତା ପାଇଁ ଅନ୍ୟକୁ ଦାୟୀ କରିବା ମୂର୍ଖ ବ୍ୟକ୍ତିର ପରିଚୟ।
ନାରାୟଣ!
ଯେଉଁ ପରିଚୟ ତୁମେ ଦେଇ ସାରିଛ ଭୋଳାନାଥ, ଅହଙ୍କାରର କାଦମ୍ବରୀ ନିଶାଟା ତୁମ ମଥାକୁ ନିଶ୍ଚୟ ଅଥୟ କରିଛି।
ନାରାୟଣ!
ତା ନହିଲେ ବୈକୁଣ୍ଠ ବିହାରୀ ନାରାୟଣଙ୍କ ଉପରକୁ ପିନାକୀ ପ୍ରହାର କରିବାକୁ ପ୍ରୟାସ କରିନଥାନ୍ତ ଭୋଳାନାଥ।
ନାରାୟଣ!
ଥକିଯିବ ଭୋଳାନାଥ।
ନାରାୟଣ!
ତୁମେ ସମ୍ପୂର୍ଣ୍ଣ ଭାବେ ଥକିଯିବ।
ନାରାୟଣ!
ମୁଖେ ମୋହରି।
ନାରାୟଣ।
ସୈନ୍ୟ ବଳ ପାଇଁ ନାରାୟଣକୁ ନିଷ୍କ୍ରିୟ ମନ କରି ସେ ଯେପରି ସବଂଶ ହରାଇ ବସିଥିଲା, ଠିକ ନାରାୟଣଙ୍କ ସହିତ ମନ୍ଦ ବାର୍ତ୍ତାଳାପ କରିଛ ମାନେ ସୁଦର୍ଶନ କେବେ ତୁମକୁ ନ କରିବ କ୍ଷମା।
ନାରାୟଣ।
ଦେଖ ସୁରେଶ, ଦେଖ ସୁରେଶ, ଶିବ ନାମ ସଂସାର ଜୀବନାଶ। ଦେଖ ସୁରେଶ, କରେ ମୋର ସୁଦର୍ଶନ ହେଲାଣି ଦେଖାଉଛନ। କରେ ମୋର ସୁଦର୍ଶନ ହେଲାଣି ଦେଖାଉଛନ। ରୁଧିର ପାନ କରି ହେବ ଦୋଷ। ଦେଖ ସୁରେଶ, ମାରିଛି କଂସ ମହିଷା, ନାଶିଛି ମୋ ବଂଶ, ଧର୍ମ ପାଇଁ ଧରିତ୍ରୀକୁ କରିପାରେ ଧ୍ୱଂସ। ଧର୍ମ ପାଇଁ ଧରିତ୍ରୀକୁ କରିଅଛି ଧ୍ୱଂସ, ଧର୍ମ ପାଇଁ ଧରିତ୍ରୀକୁ କରିଅଛି ଧ୍ୱଂସ। ଭାଇ ଭାଇର ସମ୍ପର୍କ କାଟି ଦେଇ ପଞ୍ଚମୁଖ, ଭାଇ ଭାଇର ସମ୍ପର୍କ କାଟି ଦେଇ ପଞ୍ଚମୁଖ, ସୁମନେ ମନେ ଭରିଦେଲ ବିଷ। ଦେଖ ସୁରେଶ। ଭୋଳାନାଥ।
ନାରାୟଣ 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 ନାରାୟଣ। ପ୍ରଭୁ, ସଂସାରର ସୃଷ୍ଟିକର୍ତ୍ତା ହୋଇ ସଂଗ୍ରାମ କରିଲେ ଏ ଦୁନିଆ ଦିନେ ନିନ୍ଦା କରିବ ଠାକୁରେ?
ଦେବର୍ଷି, ଦେବର୍ଷି,
ଯୁଦ୍ଧ କଲେ କୌଣସି ସମସ୍ୟାର ସମାଧାନ ହୋଇନଥାଏ ଠାକୁରେ।
ଦେବର୍ଷି,
ବରଂ ଏକାନ୍ତରେ ନୀରବରେ ବସି ଚିନ୍ତା କରି ଦେଖ, ବିନା ଦୋଷେ ସକଳ ପ୍ରାଣୀ ଭୋଗିଲେ ମରଣ ଯନ୍ତ୍ରଣା।
ଦେବର୍ଷି,
ତାଙ୍କର ଆତ୍ମଚିତ୍କାରକୁ ଆପଣ କ'ଣ ସହ୍ୟ କରିପାରୁଛନ୍ତି ପ୍ରଭୁ?
ଦେବର୍ଷି,
ସୂର୍ଯ୍ୟ ଯେପରି ଅସ୍ତାଚଳ ଚୁମ୍ବିବା ମାତ୍ରେ ଦିବସର ଅନ୍ତ ଘଟିଥାଏ, ଠିକ୍ ସେମିତି ସ୍ୱାର୍ଥର ଚାଦର ଢାଙ୍କି ହୋଇ ବାସ୍ତବରେ କାହାର ଅନ୍ତରଙ୍ଗ ହୋଇନଥାଏ,
ଦେବର୍ଷି,
ଦେବର୍ଷି,
ବରଂ ବିବାଦର ସୂତ୍ରଧର ହୋଇଥାଏ। ନାରାୟଣ ନାରାୟଣ।
ଦେବର୍ଷି,
ଦେବର୍ଷି, ଦେବର୍ଷି।
ପ୍ରଭୁ, ପ୍ରଭୁ, ସାରା ସଂସାର, ସାରା ସଂସାର ମାୟାର ଘର, ମାନ ମାନ ହେ ହରିହର, କାଟି ଦିଅ ନା ମମତା ଡୋର, ମାନ ମାନ ହେ ହରିହର। ସାରା ସଂସାର ମାୟାର ଘର, ମାନ ମାନ ହେ ହରିହର, କାଟି ଦିଅ ନା ମମତା ଡୋର, ମାନ ମାନ ହେ ହରିହର। ନିରୀହ ଲୋକ ଭୋଗିବେ ଦୁଃଖ, ନିରୀହ ଲୋକ ଭୋଗିବେ ଦୁଃଖ, ସିନା ଝରାଇ ନେତ୍ରରୁ ଲତଙ୍କ ଧାର। ନିନ୍ଦା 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 କରିବ ଏ ଚରାଚର, ମାନ ମାନ ହେ ହରିହର। ନିନ୍ଦା କରିବ ଏ ଚରାଚର, ମାନ ମାନ ହେ ହରିହର। ସ୍ୱାର୍ଥ ଥିବ ଯେବେ ପାଖ ନ ଛାଡ଼ିବେ, ମିଛରେ କରି ଆଦର, ପାଦ ପାଣି ତୁମ ଅମୃତ କରିବେ, ଢାଙ୍କି ଛଳନା ଚାତର। ସ୍ୱାର୍ଥ ଥିବ ଯେବେ ପାଖ ନ ଛାଡ଼ିବେ, ମିଛରେ ହରିହର।
ଦେବର୍ଷି,
ପ୍ରଭୁ,
ତୁମର କଥାକୁ ସମ୍ମାନ ଦେବାକୁ ଯାଇ ଆଜି ମୁଁ ବୈକୁଣ୍ଠପୁରରୁ ବାହୁଡ଼ି ଯାଉଛି।
ହଁ,
କିନ୍ତୁ ଯିବା ପୂର୍ବରୁ ମୋର ଗୋଟାଏ କଥା ମନେ ଥାଏ, ଯେପରି ମୋ ଶିଷ୍ୟ ଶନି ପାଇଁ ମୁଁ କିଛି ହିଁ କରିପାରେ। ଦରକାର ପଡ଼ିଲେ ସୃଷ୍ଟିର ସମସ୍ତ ସମ୍ପର୍କକୁ ବଳିଦାନ ଦେଇପାରେ ଭୋଳାନାଥ ଶିବ। ଆବଶ୍ୟକ ହେଲେ ମୋହର ପିନାକ ଜାଗି ଉଠିବ, ଅଦିନରେ ଆଣିପାରେ, ଅଦିନରେ ଆଣିପାରେ ରକ୍ତର ବୈତରଣୀ, ଓହୋ, ରକ୍ତର ବୈତରଣୀ।
ନାଇଁ ଭୋଳାନାଥ, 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 ଭୋଳାନାଥ।
ଦେବର୍ଷି,
ପ୍ରଭୁ,
ନମ୍ରନ୍ତି ଫଳନ୍ତି ବୃକ୍ଷ, ନମ୍ରନ୍ତି ଗୁଣୀନ ଜନ।
ନାରାୟଣ ନାରାୟଣ।
ଯେଉଁ ବୃକ୍ଷ ଫଳ ଧରେ, ସେ ବୃକ୍ଷ ସଦା ସର୍ବଦା ଧରିତ୍ରୀମୁଖୀ ହୋଇଥାଏ ଦେବର୍ଷି।
ପ୍ରଭୁ,
ଏଇ ଯେପରି ଭୋଳାନାଥ ହେଉଛନ୍ତି, ତାଙ୍କର ମନେ ରଖିବା ଦରକାର, ଏ ସୃଷ୍ଟିକୁ ଯିଏ ନିର୍ମାଣ କରିଥାଏ ସେ ମଧ୍ୟ ଭାଙ୍ଗିଥାଏ ଦେବର୍ଷି।
ପ୍ରଭୁ,
ଏ ସୃଷ୍ଟିକୁ ଯିଏ ନିର୍ମାଣ କରିଥାଏ ସେ ମଧ୍ୟ ଭାଙ୍ଗିଥାଏ ଦେବର୍ଷି।
ପ୍ରଭୁ, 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 ପ୍ରଭୁ। ନାରାୟଣ ନାରାୟଣ। ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ନର ଛାର। ଆମେ ତ କେବଳ ଅଧମ ଦାସଟିଏ, ନଟକୁ ଟକରି ସତ୍ୟକୁ ସାମ୍ନାକୁ ଆଣିବାର ମୋହର ପରମ କର୍ତ୍ତବ୍ୟ। ଯିବା ଦେଖିବା ଶନି ଆଉ ସନ୍ତୋଷୀ ଗଲେ କେଉଁଆଡ଼େ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।